ଆଜକା ଆମେ ଏଇଟା ସଇଁତଳା ଆଡ଼େ ଯାଉଛୁଁ। ସଇଁତଳାରେ ପ୍ରୋଗ୍ରାମ୍ ବି ଅଛି। ମୋର୍ ଭଞ୍ଜା ଅର୍ଜୁନକେ ଚିଫ୍ ସ୍ପିକର ହିସାବେ ଡକା ହେଇଛେ। ଆମର୍ ସମାଜର ଗୋଟେ ପ୍ରୋଗ୍ରାମଟେ ଅଛେ, ବୋଇତ ବନ୍ଦାଣ, ସେନ୍କେ ଆମେ ଯିମୁ। ଆଉ ମୋର୍ ମା ବାପା ତ ପୁରୀ ଯିବାର ଆଗରୁ ମୁଇଁ ତାଙ୍କୁ ଆନିକିରି ଆସିଥିଲି ଆମର୍ ଘରକେ। ଆଉ ସେଥିର୍ଲାଗି ଏଇଟା ଆମର୍ ଘରେ ରହିଯାଇଥିଲେ। ମୋର୍ ନାନୀ ଘରେ ସଇଁତଳାରେ ରହେସନ୍। ସେନ୍କେ ଏଇଟା ଫେର୍ ଆମେ ତାହାକୁ ନେଇ ଦଉଛୁଁ। ସେନେ କେତେ ଦିନ ରହିବେ, ଫେର୍ ଆମର୍ ଘରକେ ଆସ୍ବେ। ବେଲେ ଦୁଇ କାମ ଏକା ସାଙ୍ଗେ ପଟିଯିବା। ଏଇଟା ଆମେ ଯାଉଛୁଁ, ମୋର୍ ମା ବାପା, ମୁଇଁ, ଟିଙ୍କୁ ଆଉ ମୋର୍ ଅର୍ଜୁନ ଭଞ୍ଜା କରି ଆମେ ଏତ୍କି ଏଇଟା ଯାଉଛୁଁ ସଇଁତଲାକେ। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆମେ ଯାଉଛୁଁ ଏଇଟା ସଇଁତଲାକେ, ଆପଣମାନଙ୍କୁ କହିଲି। ଦେଖୁନ୍, ଏଇଟା ମୋର୍ ମା ବାପା ବସିଛନ୍, ଆଗାଡ଼େ ଅର୍ଜୁନ ଆଉ ଟିଙ୍କୁ କରି ବସିଛନ୍। ଆମେ ସଇଁତଲାକେ ଯାଉଛୁଁ। ସେନେ ଦୁଇଟା ପ୍ରୋଗ୍ରାମ୍ ଅଛେ, ବୋଲେ ସଇଁତଲାକେ ବି ଯିବାର ଅଛି। ଆଉ ଗୋଟେ ଅର୍ଜୁନକେ ତ ଚିଫ୍ ସ୍ପିକର ହିସାବରେ ଡାକିଛନ୍ କହିଲି ଆପଣମାନଙ୍କୁ, ସେନ୍କେ ବି ଆମେ ଏଇଟା ଯାଉଛୁଁ। ଆମେ ସଇଁତଲାରେ ପହଞ୍ଚିଲୁ କି ଦେଖୁନ୍ କେତେଟେ ବାଦଲି ପୁରା ଉଡ଼ୁଥିଲେ। ବୋଲେ ସେଥିର ଭିଡ଼ିଓ ଟିକେ ମୁଇଁ ଏଇଟା ସୁଟ୍ କରିଦେଇଛେଁ। ବହୁତଟେ ବାଦଲି ପୁରା ଉଡ଼ୁଥିଲେ। ଆଉ ଟିକେ ଆଗକେ ଗଲୁ, ସେନେ ବି ଉଡ଼ୁଥିଲେ ବହୁତ, ତାନେ ବହୁତ ସାରା ବାଦଲି। ଆମେ ଅଲଗା କାଣା ଭାବୁଥିଲୁ, ଫିର୍ ପଛେ ଦେଖିଲୁ ଯେ ବାଦଲି ଉଡ଼ୁଛନ୍। ଆମେ ଯେତେବେଲେ ସଇଁତଲାରେ ପହଞ୍ଚିଲୁ, ତାକର୍ ତାମାନେ ରେଲିଟା ଆରମ୍ଭ ହେଇଯାଇଥିଲାନ। ଏଇଟା ସମସ୍ତେ ଇନେ ଗ୍ୟାଦରିଂ ହେଇଥିଲେନ। ଆଉ ଇହାଦେ ଏଇଟା ରେଲି କରବାର୍ ଲାଗି ବାହାରୁଥିଲେ। ଠିକ୍ ଆମେ ହେତ୍କି ବେଲକେ ପହଞ୍ଚିଲୁ ବେଲେ ମୁଇଁ ଜଷ୍ଟ ଟିକେ ଏଇଟା ସୁଟିଂ କରିଦେଇଛେଁ।
ଦେଖୁନ୍, କେତେ ସାରା ବାଦଲି ଏଇଟା ଉଡୁଛନ୍ ସଇଁତଲାରେ। କିଏ ଜାନେ କାହେଲେ ଏତେ ଉଡୁଛନ୍ ଯେ ବୁଆ। ଦେଖ ତ, ବହୁତଟେ ପୁରା। କେନ ଏନ୍ତା ଦେଖବାର୍ ଲାଗି ନି ମିଲା। ଆଜି ଦେଖୁନ୍, ଦେଖୁଛୁ ଏଇଟା ଆମେ। ବାଦଲି ଭଲ୍ ହେ।
ଇଷ୍ଟଦେବୀ ଚଣ୍ଡୀ ସମଲେଇ ମା ମାନେ ଦିଅ ହୁଳହୁଳି ଗୋ ମୋର୍ ମା। ଇଷ୍ଟଦେବୀ ଚଣ୍ଡୀ ସମଲେଇ। ମା ମାନେ ପୂଜା କରୁଅଛନ୍ ଜାତି ଭାଇ।
ଧନ୍ୟବାଦ ଆମର ଫଗୁନ ସାହୁ ମାମୁଁ ଆଉ ଘାସିରାମ ମାମୁଁ। ଏବେ ଆମେ ଆମ ତୈଳିକ ବର୍ଷୀୟ ହଳଦିଆ ସାହୁ ସମାଜର ଯେଉଁ କାର୍ଯ୍ୟକ୍ରମ କରିଛୁ, ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଆମର ଲାଚୁର
ଲହରୀ ଲହରୀ ସାଧବ ପୁଅ କହି, ଲହରୀ ଲହରୀ ସାଧବ ପୁଅ କହି, ଯାଉଛୁ ରେ ଧନ ବେପାର କରି, ଯାଉଛୁ ରେ ଧନ ବେପାର କରି। ଲେଲେ ଲହରୀ ଲହରୀ ଆନି ଦେମି ବେକର ମାଲି, ଲେଲେ ଲହରୀ ଲହରୀ ଆନି ଦେମି ବେକର ମାଲି।
ଆମ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ, ତାଙ୍କ ଚାକିରି କାର୍ଯ୍ୟ ହେଉଛି ଜଙ୍ଗଲ ବିଭାଗର ଡିଏଫଓ ଅଫିସରେ ଅଛନ୍ତି। ତାଙ୍କ ନାଁ ହେଉଛି ଅର୍ଜୁନ ଚରଣ ସାହୁ। ସେ ହେଉଛନ୍ତି କବି। ଆଉ ଆମ ଯେତେବେଳେ ଆମେ କହିଲୁ ମଞ୍ଜା ଆମ ସଇଁତଳାରେ ଗୋଟେ ବ୍ଲକ ସ୍ତରୀୟ ସାମାଜିକ କାର୍ଯ୍ୟକ୍ରମ ହେବା, ତାପରେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ନାଇଁ, ମୁଇଁ ସାମାଜିକ କାର୍ଯ୍ୟକ୍ରମ ହେଲେ ବାଧ୍ୟ ଯିବି। ତାଙ୍କ ଅବଦାନ ସମାଜ ପ୍ରତି ବହୁତ କିଛି ଅଛି। ସେ ହେଉଛି ଆମର କୋଶଳୀ ଭାଷାର କବି, କୋଶଳୀ ଭାଷାର କବି।
ସମଲାଇ ଗୋ ହୋଲିଆ ଯେ ଗୀତେ ନ ଆସିଲା ପଦ କହିଦେବୁ ମା, କଠେ ବସି ମତେ ଗୋ। ନ ଜାଣଇ ବେଦ ବିଦ୍ୟା ଜନ୍ମରୁ ମୂର୍ଖ, ଦୋଷ ଥିଲେ କ୍ଷମା ଦେବ ମୋର ସାଧୁ ଜନେ କାହେ ସଭା ଜନେ, ଦୋଷ ନ ଧରିବ କାଏଁ ହୋ।
ମୋର ଜାତି ଗଙ୍ଗା ମଚାନ୍ତିର ବସିଥିବା ମୋର ସିଆନ ସୁଜନ ଗୁଣୀ ଜ୍ଞାନୀ ମାନ୍ତା ଗୁନ୍ତା ଲାଗେଲେସର ମିତ ମାତର ଶଙ୍କୁ ମୁଡ଼ିଆଟେ ମାରୁଛେ, ଉଲଗିଟେ ହେଉଛେ, ଜୁହାରଟେ କରୁଛେ। ମୋର ଜାତିର ଇଷ୍ଟ ଦେବୀ ମା ଚଣ୍ଡୀ, ମା ସମୟର ପାହାତରେ କୋଟି କୋଟି ଶରଣ, କୋଟି କୋଟି ମୁଡ଼ିଆ। ପହଲା କୃତଜ୍ଞତାଟେ ଜଣାମି ଯେ ମତେ ଲାୟକ ଭାବି କରି ଆପଣ ମାନେ ମଞ୍ଚଟେ ଦେଲେ, ଡାକଲେ। ହେଲେ ସବୁଠାରୁ ମୁଇଁ ସାନ ହଉଛେ, ମୁଇଁ ପହଲା କ୍ଷମା ମାଗି ନଉଛେ ଆପଣଙ୍କ ଠାନୁ। ସାନ ଲୋକଟେ ଆଡ଼େ ଆସନଟେ ଦେଇ ଦେଇଛନ୍, ମୁଇଁ ନିଜକେ ଦୋଷୀ ବୋଲି ମନେ କରୁଛେ, କିନ୍ତୁ ପ୍ରୋଟୋକଲ ଦୃଷ୍ଟିରୁ ବସବାରକେ ବାଧ୍ୟ ହେଇଛେ। ଆପଣମାନଙ୍କୁ ମନକେ କେତେ ଛି ପାରମି ଇ କଥା ତ ନାଇଁ କହିପାରେ। ସମିଆ ଡାକରା ଦଉଛେ, ଭୋକ ବି କଣ କଣ କଲାନ। ତାର ଆଗରୁ ମୁଇଁ ଆଜ୍ଞା ମାନଙ୍କୁ ପରମିଶନଟେ ମାଗି ନେସି ଯେ କେତେ ମିନିଟ ମତେ ସମୟ ଦେବେ, ହେନ୍ତା ହିସାବରେ ଆପଣଙ୍କୁ କବିତା ଶୁଣାବି। 10ରୁ 15 ମିନିଟ ଭିତରେ ମୁଇଁ ଆପଣଙ୍କର ରଖୁଛେ, ତାର କମ ସମୟ। ସେ ଜାତି ଭାଇ ବନ୍ଧୁକେ କୋଟି କୋଟି ମୋର ମୁଡ଼ିଆ, ମୋହ ମୋହ ବାସେଇ ଜାତିର ମହକ ମହକେ ସାରା ସଂସାର। କଳା ସଂସ୍କୃତି କି ହଉ ପରମ୍ପରା କିଛି ଥି ନୁହେଁ ଅସାର। କଳା ସଂସ୍କୃତି କି ହଉ ପରମ୍ପରା କିଛି ଥି ନୁହେଁ ଅସାର। ଇ ଜାତି ଜନମ ହେଇ ହେଇଛନ୍ ଦେଶର ମୁଖିଆ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନିଛେ ସାରା ଦୁନିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନିଛେ ସାରା ଦୁନିଆ। ଇ ଜାତି ପୁଅ ନରେନ୍ଦ୍ର ମୋଦି। ତେଲି ହେ ହମ୍, ହମ୍ ମେଁ ହେ ଦମ୍। ଆପଣ ହମ୍ ମେଁ ହେ ଦମ୍ ବୋଲବେ ତ? ତେଲି ହେ ହମ୍, ତେଲି ହେ ହମ୍। ଇ ମାଟି ଜନମ ନେଇଥିଲେ କୋଶଲ ବାଲ୍ମୀକି ଇନ୍ଦ୍ରମଣି, ଲେଖି ଦେଇ ଗଲେ କଲମ ଗାରେ କେତେ ଗୀତାର କଥାନି, ଲେଖି ଦେଇ ଗଲେ କଲମ ଗାରେ କେତେ ଗୀତାର କଥାନି। କାର୍ତ୍ତିକ
ବା ହଉଛେ ଦେବତା, ବା ହଉଛେ ଜୀବନର ହର୍ତ୍ତା କର୍ତ୍ତା, ବା ହଉଛେ ପରିବାର ପରିପୋଷଣର ଅଭିଧାନ, ବା ହଉଛେ ପରିବାର ପରିପୋଷଣର ଅଭିଧାନ।
ବାର ବାର ଚାଲୁଥିନି ଦେଖିନି ମୁଇଁ ସଂସାର, ଚାଟିଟାନୁ ମତେ ହାତୀ କରିଛେ ଗା ନାଇଁ କରି କେଭେ ଧିକାର। ବାଏ ଜୀବନ ବାଏ ସପନ।
ତ ସଂସାର। ଆରେ ବା ନାଇଁ ଯାର ନା ତ ନାଇଁ ରେ, ସବୁ ଲାଗେ ତ ଅସାର। ବାଏ ପରେ ମାର ମୁଡର ସିନ୍ଦୁର ଝଟକୁଥିସି କପାଲେ, ହାତର ଚୁଡ଼ି ହେଇ ଚମକୁଥିସି ହୋ ମାର ପାଖେ ବା ଥିଲେ। ବାଏ ପ୍ରେମ ବାଏ ଶାସନ ବାପାଏ ପ୍ରଶାସନ, ଘରର ମହତ ରହେସି ରେ ଭାଇ ରଖିସି କୁଟୁମର ମାନ। ହାଟର ଖେଲଣା ହାତକେ ଆସେ ରେ ବାପା ଯଦି ଥିଲେ ପାଖେ। ଯଦି ସଇଁତଳା ହାଟକେ ଆଇଥିବେ ବାରୁ ପୁଅ ବାକେ 5 ବରଷ କି 8 ବରଷ ହଉଛେ ଛୁଆକେ, ଆର୍ ସବୁ ବଜାର କରି ସାରିଥିବା ନ ବୁଆ, ହାଟେ ସବୁ ଘିନି ସାରିଥିବା ନ, ତାର ପାଖରେ ପଇସା ନେଇଥିବା, ଆର୍ ଗଲା ଗଲା ଗୋଟେ ଖେଳଣାରେ ଦେଖି ପାଇବା ଛୁଆଟେ, ବାପା ଗୋ ବାପା ମତେ ହେ ଖେଳଣା ଦରକାର, ମୁଇଁ ନେଲେ ନେଇ ଯାଏ ଘରକେ, ଗୋଟେ ଛୁଆ ଅଝଟ କରବା କାନ୍ଦବା। ସେଟା ବାପା କାଁ କରବା ତାର ସାଇକେଲ କେ ଯେ ଖୁସି ତ ସୀମା ନାଇଁନ। ଖୁସି ଆମର ତେଲିମାନେ ଏକ ହେଇପାରିଛୁ, ଆମର ସାହୁ ସମାଜ ଏକ ହେଇପାରିଛୁ। ଆର୍ ଇଟାର ଯେନ୍ କର୍ମକର୍ତ୍ତା ଅଛନ୍ ସଇଁତଳା ଅଞ୍ଚଳର, ପ୍ରହ୍ଲାଦ ତୁମକୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାମି ଯେଡ଼େ ଏଡ଼େ ବଡ଼ ଆୟୋଜନଟେ କରିଛନ୍, ଯେନ୍ ମାନେ ଯୁଗ ଯୁଗ ମହାଭାରତ ଯୁଗରେ ହରି ସାହୁ ଭଳିଆ ଜଣେ ନିଜର ଯୁଧିଷ୍ଠିର ମହାରାଜ ତାଙ୍କର ଝି ଦେଇକରି ଦାନ କରିଥିଲେ। ଏବେ ବକ୍ତାମାନେ କହୁଥିଲେ ଚାଣକ୍ୟ ବି ଆମର ଦାୟଦ ବୋଲି, ତାଙ୍କର ଦାୟଦ ଆମେ ବୋଲି। ତ ଏଡ଼େ ବଡ଼ ସମାଜ ଆଜି ଅବହେଳିତ ହିସାବେ ତ ନେଇ କୁହାଯାଇପାରେ, ତଥାପି ଆମର ସଂଗଠନ ହେଇ ନେଇ ପାରିଥାଇ। ଆଜି ଏଡ଼େ ବଡ଼ ସଂଗଠନ ହେଇଛି, ନିଜର ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନକୁ ସମସ୍ତେ ଦେଖିପାରିଛୁ, ଭେଟି ପାରିଛୁ। ଏଇଟା ଠାରୁ ମହାନ କାମ କାଣା ହେଇପାରେ? ଏଇଟା ହିଁ ବାସ୍ତବିକ। ଯେତେ ପ୍ରଶଂସା କଲେ ବି କମ୍ ହେବା, ଆଉ ବହୁତ ଖୁସି ଲାଗୁଛି। ନାରୀ ସଶକ୍ତିକରଣ ଏବେ ନାରା ସମସ୍ତ ଆଡ଼େ ସବୁଆଡ଼େ ଯାଉଛି, କିନ୍ତୁ ଆଜି ଚିନ୍ତାର ବିଷୟ ହେଲାନ ସରକାରଙ୍କର ଯେ ନାରୀ ଏଇ ଜନଗଣନାରେ ନାରୀ ସଂଖ୍ୟା ହ୍ରାସ ପାଇଯାଇଛି, କମିଯାଇଛି। ତ ସେଇଟା କରି ମୁଇଁ ନାରୀ ସମାଜକେ ସଚେତନ କରବାର ଲାଗି, ତାର ସାଙ୍ଗେ ପୁରୁଷମାନଙ୍କୁ ସଚେତନ କରବାର ଲାଗି ଭ୍ରୂଣ ହତ୍ୟା ବନ୍ଦ କରାଯାଉ ଏବଂ ଝିଅମାନଙ୍କୁ ସବୁଥିରେ ଆଗେଇ ଗଲେଣି। ଝିଅମାନେ ଆକାଶେ ଉଡ଼ିଲେନ, ସୀମାରେ ପହରା ଦେଲେନ, ସୈନ୍ୟମାନଙ୍କର ସାଙ୍ଗେ ଯୁଦ୍ଧ ଲାଗୁଛନ୍, ତ ଏତେ ଆମେ କାହିଁ କମି ଦେଖବା ନାରୀମାନଙ୍କୁ? ତେଣୁକରି ନାରୀ କବିତା ସଚେତନ ମୁଇଁ ଆପଣମାନଙ୍କୁ ଶୁଣାନି, ଆଉ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା।
ଖାନା ପିନାର ସବୁ ବ୍ୟବସ୍ଥା ସେନେ କରାହେଇଥିଲା। ସମସ୍ତେ ସେନେ ଖାନା ପିନା କଲେ। ମୁଇଁ ତ ସେତେବେଲେ ନି ଥାଇ। ତାର୍ ପରେ ପରେ ଏଇଟା ଆମେ ଯାଇଛୁଁ। ଇହାଦେ ଏଇଟା କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାନ। ଆଉ ଇନେ ଏଇଟା ଗୀତ ଦେମି ବେଲେ ତ କପିରାଇଟ୍ ଆସିଯାଏସି, ହେଥିଲାଗି ନି ଦେଇନ। ବହୁତ ଜଣ ଏନ୍ତା ନଚା ଡେଗା କରିଥିଲେ। ମା ଚଣ୍ଡୀ ସମଲେଇଙ୍କର ଠାନେ ପ୍ରସାଦଟା ଲାଗିଥିଲା, ସେଟା ସମସ୍ତଙ୍କୁ ଇହାଦେ ଏଇଟା ଦେଖୁନ୍ ଦିଆଯାଉଛେ। ଆମେ ବି ସେନେ ପ୍ରସାଦ ଗ୍ରହଣ କଲୁ। ତାପରେ ଫିର୍ କାଣା ହେଇଛେ ଦେଖୁନ୍।
ଇ ରଙ୍ଗରଙ୍ଗିଆ ମଣ୍ଡପ ତଲେ ବସିଥିବା ତୈଲିକ ସମାଜର ମା ଆଉ ବବା କକା ସବକେ ମୋର୍ କର୍ଣ୍ଣ ଭୀଷ୍ମ ବି ଡରୁଥିଲେ। ଆଉ ମୁଇଁ ତ କିଛି ପ୍ରିପେୟାର ହେଇକି ନେଇ ଆସି, ତଥାପି ପଞ୍ଚାୟତରେ ଡାକିଛନ୍ ଅର୍ଜୁନଙ୍କର ରଥ ଚକା ତଲେ ଥାଇକରି ମୁଇଁ ଗୋଟେ ବ୍ୟଙ୍ଗ କବିତା କହେମି। ଆଉ ସମାଜର କଥା ତ ସବୁ ଅର୍ଜୁନ ସାର୍ ମହାଭାରତରେ ଗାଣ୍ଡିବ ଧନୁ ଟଙ୍କାର ଯେନ୍ତା ଛାଡ଼ିଲେ ଚାରିଆଡ଼େ ନିସ୍ତବ୍ଧ ହେଇଯାଉଥିଲା, ସେନ୍ତା ସମସ୍ତଙ୍କର କାନକେ ବନ୍ଦ କରିଦେଇଥିଲେ, ଏ କାନକେ ଖୋଲି ଦେଇଥିଲେ ଆର୍ ପାଟିକେ ବନ୍ଦ କରିଦେଇଥିଲେ। ସେ ଆଜ୍ଞାଙ୍କୁ ନମସ୍କାର କରି ଆଜି ମୁଇଁ ଆରମ୍ଭ କରୁଛେଁ ମୋର ଗୋଟେ ଛୋଟିଆ ମାନେ କବିତା, ଫାଲତୁ ଚିନ୍ତା। ଆମର ସମାଜରେ ଗୋଟେ ଫୁକା ଧରା ଗୁନି ଗାରାଡ଼ି ଉପରେ ବେଶୀ ଚଲୁଛେ। କଲି ଯୁଗେ ଘରକେ ଘରକେ କେତେ କେତେ ଦେବତା ପୂଜା ପାଠ ବି କରସନ୍ ହେନ୍ତା, ଜର ମୁଟ ଟିକେ ବଢିଗଲେ ବଢିଯାଏ ସେ ଚିନ୍ତା, ହେତାକେ ଲାଗିଛେ ବଞ୍ଜାରୀ ଦେବତା, ହେତାକେ ଲାଗିଛେ ବଞ୍ଜାରୀ ଦେବତା। ବଞ୍ଜାରୀ ବିହାରୀ ହେଲେ ଏକା, ବଞ୍ଜାରୀ ପୂଜାରୀ ହେଲେ ଏକା, ବଞ୍ଜାରୀ ଗଲା ବଞ୍ଜାରୀ ଦେବତା। ଆର୍ ବଏଲା ବଡ଼ଟା ଗୋଟେ ଲାଗିଛେ ଇଟା 10,000 ଟଙ୍କାର କଲା ଗରା ଆନଲେ ପଲାବାରି ଦେବତା, ପଲାବାରି ଦେବତା। ବିଚାରୀ କରବା କେନ୍ତା, ପାଖେ ଦେଇନ 10,000 ଟଙ୍କା, 3 ଦିନ କରି ଜର ଧରିକରି ହେଲାନ ସେ ଟୁକେଲଟା ଗିଲା, ବିଚାରୀ କରବା କେନ୍ତା, ବିଚାରୀ କରବା କେନ୍ତା।
ଗାଧୁଛେ ସେ ଝରଣାର କାକର ପାନି ଗୁରି ମୋର ଗାଧୁଛେ। ରେଡ଼ି ରେତଲା ପାଦ ପାନି, ରେଡ଼ି ରେତଲା ପାଦ ପାନି ଛୁମୁ ଛୁମୁ ବାଜେ ରେ। ସେ ଝରଣାର କାକର ପାନି ଗୁରି ମୋର ଗାଧୁଛେ। ସେ ଝରଣାର କାକର ପାନି ଗୁରି ମୋର ଗାଧୁଛେ। ଫୁଲ ଫୁଟିଛେ ଦୁଇ ପାଲେ ମାରୁଛେ କହରରେ, କାକର ପାନି ଗୁରି ମୋର୍ ଗାଧୁଛେ, ସେ ଝରଣାର କାକର ପାନି ଗୁରି ମୋର୍ ଗାଧୁଛେ। ବହୁତ ବହୁତ ଧନ୍ୟବାଦ, ବହୁତ କମ ସମୟ ଦେଇଥିବାରୁ। ଏ ଗୀତଟା ଆପଣମାନେ ଦେଖିବେ ମୋର ଆଶା ବିଶ୍ୱାସ। ଧନ୍ୟବାଦ।
ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆମର ଏଇ ପାଖକୁ ଚାଲି ଆସନ୍ତୁ। ସେମାନେ ଅନୁରୋଧ କରାଯାଉଛି, ସେମାନେ ଏଠାରେ ଉପସ୍ଥିତ ହୁଅନ୍ତୁ। ମହାଶୟା, ଆପଣ ଜଣେ ଗୃହିଣୀ ହୋଇ ମଧ୍ୟ ନିଜକୁ ଜନସେବାରେ ଉତ୍ସର୍ଗ କରି ଆମ ସାମାଜିକ ସ୍ଥିତିକୁ ଉଜ୍ଜଳମୟ ସଦୃଶ କରିଥିବାରୁ ଆପଣଙ୍କୁ ସାମାଜିକ ସ୍ତରରେ ସମ୍ବର୍ଦ୍ଧିତ କରିଅଛୁ। ଏହା ସହିତ ଆପଣଙ୍କର ଉତ୍ସର୍ଗୀକୃତ ଭବିଷ୍ୟତର ମଙ୍ଗଳ କାମନା କରୁଛୁ। ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ କାର୍ଯ୍ୟକାରୀ କମିଟି, ସଇଁତଳା ବ୍ଲକ। ଅହଲ୍ୟା। ଆମର ମୁଖ୍ୟ ବକ୍ତା ଅର୍ଜୁନ କୁମାର ସାହୁ, ସେ ମଧ୍ୟ ଆସନ୍ତୁ। ଅବଧୂତ ସାହୁ, ଜିଲ୍ଲା ଅବଧୂତ ସାହୁ, ସମିତି ସଭ୍ୟ ଡୁଙ୍ଗରିପାଲି, ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ମହାଶୟ, ଆପଣ ଜଣେ ଆନୁଷ୍ଠାନିକ ଭାବରେ ନିଜକୁ ଜନସେବାରେ ଉତ୍ସର୍ଗ କରି ଆମ ସାମାଜିକ ସ୍ଥିତିକୁ ଉଜ୍ଜଳମୟ ସଦୃଶ କରିଥିବାରୁ ଆପଣଙ୍କୁ ସାମାଜିକ ସ୍ତରରେ ସମ୍ବର୍ଦ୍ଧିତ କରିଅଛୁ। ଏହା ସହିତ ଆପଣଙ୍କ ଉତ୍ସର୍ଗୀକୃତ ଭବିଷ୍ୟତ ମଙ୍ଗଳମୟ ଜୀବନ କାମନା କରୁଅଛୁ। ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ କାର୍ଯ୍ୟକାରୀ କମିଟି, ସଇଁତଳା ବ୍ଲକ। ଓମ୍ ଶ୍ରୀ ଶ୍ରୀ ଚଣ୍ଡୀ ସମଲେଇ ଚରଣେ। ଅବଧୂତ ସାହୁ ଆଜ୍ଞାଙ୍କୁ ଏଇଟା। ଅବଧୂତ ସାହୁ ଆଜ୍ଞାଙ୍କୁ ଲେଟ୍ ହେଇଗଲା, ଆମର ଲାଗି ଆଜି ତ ଆରମ୍ଭରୁ ବିଳମ୍ବରେ ଚାଲିছে, ହେଥିର୍ ଲାଗି ଏଇଟା ବି ଟିକେ ବିଳମ୍ବ ହେଇଗଲା ଆମର।
ତାଙ୍କର ସବସ୍କ୍ରାଇବ କରବେ, ଲାଇକ୍ କରବେ, ସେୟାର କରବେ, ଆଶା ବିଶ୍ୱାସ। ତ ମାନେ ଆମର ଯେନ୍ ତୈଲିକ ସମାଜର ଗୋଟେ ମିଟିଂ ଥିଲା, ମାନେ ଆଜି ଭେଟ କଲୁ, ବହୁତ ଖୁସି ଲାଗଲା। ଯାହା ବି ହଉ, ବହୁତ ଦିନ ପରେ, ମାନେ ବହୁତ ଜାଗାରେ।
ବୋଲେ ଚଣ୍ଡୀ ସମଲେଇ ମା କି, ଚଣ୍ଡୀ ସମଲେଇ ମା କି। ତ
ଇ ବାବୁଟା ଭଲ ଲାଗଲା।
ଗାୟତ୍ରୀ ସାହୁ ସଇଁତଳା।
ଏ ବାବୁଟା ଅର୍ଜୁନଟା। ଆମର ଭଞ୍ଜା ହେଲା।
ଗାୟତ୍ରୀ ସାହୁ ସଇଁତଳା।